ଡ୍ରାଇଭରକୁ ମାଡ଼ ମାରିବା ଅଭିଯୋଗରେ ଟୋଲ ଗେଟ୍ କର୍ମଚାରୀ ଗିରଫ। ଡୁବୁରି ଯାଜପୁର ରାସ୍ତାର ବାରଗାଡ଼ିଆ ଟୋଲଗେଟ୍ର କର୍ମଚାରୀ ବିନା କାରଣରେ ଜଣେ ଟ୍ରକ୍ ଡ୍ରାଇଭରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗରେ ଡ୍ରାଇଭର ମହାସଂଘ ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ସୂଚନା ମୁତାବକ, ସୋମବାର ସନ୍ଧ୍ୟାରେ ଏକ ଟ୍ରକ୍ ଡ୍ରାଇଭର ବାରଗାଡ଼ିଆ ଟୋଲଗେଟ୍ ଅତିକ୍ରମ କରୁଥିବା ସମୟରେ ଟୋଲ କର୍ମଚାରୀଙ୍କ ସହ କଥା କଟାକଟିକୁ ନେଇ ଉତ୍ତେଜନା ହୋଇଥିଲା। ସମ୍ପୃକ୍ତ ଟୋଲ କର୍ମଚାରୀମାନେ ଟ୍ରକ୍ ଡ୍ରାଇଭରଙ୍କୁ ମାଡ଼ ମାରି ଆହତ କରିଥିଲେ। ଏହି ଘଟଣା ଡ୍ରାଇଭର ମହାସଂଘ ଜାଣିବା ପରେ ବାରଗାଡ଼ିଆ ଟୋଲଗେଟ୍ ପାଖରେ ଦୀର୍ଘ ସମୟ ଧରି ଗାଡ଼ି ରଖି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଫଳରେ କଳିଙ୍ଗନଗର ଆଡିସନାଲ ଏସ୍ପି ଓ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ମାଡ଼ ମାରିଥିବା ଟୋଲଗେଟ୍ କର୍ମଚାରୀଙ୍କୁ ଗିରଫ କରିଛନ୍ତି।
ମୁଁ ଦୀପକ ପାତ୍ର, ବ୍ୟାସନଗର 10 ନମ୍ବର ୱାର୍ଡ଼।
କ'ଣ କହିଲେ, ଆପଣଙ୍କ ନାଁଟା?
ଦୀପକ ପାତ୍ର, ବ୍ୟାସନଗର 10 ନମ୍ବର ୱାର୍ଡ଼।
କ'ଣ କହିବେ, କ'ଣ ଆପଣଙ୍କର ଘଟଣା ଘଟିଲା ସେ ବିଷୟରେ?
ଘଟଣା ଏଇଆ ଯେ ମୁଁ ଗେଟ୍ରୁ ବାହାରକୁ ବାହାରିଲି। ବାହାରିଲା ପରେ ଗୋଟେ ପେସେଣ୍ଟ ଆମର ଥିଲା, ଜ୍ୱର ହେଉଥିଲା। ମୁଁ ତାଙ୍କୁ କହିଲି ଟିକେ ମୁଁ ଆସେ, ତାକୁ ପଇସା ଦେଇଦେବି। କହିଲେ, ନାଇଁ ନାଇଁ ଭାଇ, ଟିକେ ରହିଯିବ ଆଉ ମୋତେ ପଇସାଟା ଆଗେ ଦିଅ। ମୁଁ କହିଲି, ପଇସାଟା ଆଗ ନା ଗୋଟେ ଲୋକଙ୍କ ଦେହଟା ଆଗ? ନା ନା, ମୋର ପଇସା ଦରକାର। ତାକୁ ପଇସା ମୁଁ ଦେଲି। ଦେଲା ପରେ ସେ ଟିକେଟ୍ ଆଣିଲା। ଆଣିଲା ପରେ ମୋତେ ଯେତିକି ପଇସା ଦେଇଥିଲି, 500 ଟଙ୍କା ଦେଇଥିଲି, 500 ଟଙ୍କା ମୋତେ କାଟି କୁଟାକି ମୋତେ ଦେଲେ। ଦେଲା ପରେ ସିଏ ଗାଡ଼ି ପଛକୁ ପଳେଇଲେ। ପଛକୁ ପଳେଇଲେ ଯେତେବେଳେ ମା ଭଉଣୀ ଶୋଧିକି ଯାଉଥିଲା। ମୁଁ କହିଲି, ଭାଇ, କ'ଣ କହୁଛନ୍ତି, କ'ଣ କହୁଛନ୍ତି? ଦୁଇ ତିନି ଥର କହିବା ପୂର୍ବରୁ ମୋତେ ଆସି ଡୋର୍ ଖୋଲିକି ବହେ ପିଟିଲେ। ମୋ ଛାତି ପେଟକୁ ପୁରା ଜୋରିଆ ବାଡ଼େଇଲେ। ବାଡ଼େଇଲା ପରେ ଗୋଟେ ଗୋଇଠା ବି ମାରିଛି, ମୋର ଏଇଠି ଅଛି ଚିହ୍ନ।
କେତେ ଜଣ କର୍ମଚାରୀ ଥିଲେ?
ଗୋଟେ ଜଣେ ଥିଲେ ସେ।
ମଦ୍ୟପାନ କରିଥିଲେ କି?
ମଦ୍ୟପାନ ମୁଁ କହିପାରିବିନି। ମୁଁ ତ ଗେଟ୍ରୁ ବାହାରିଲି, ମୁଁ ଖାଇନାହିଁ ପିଉନି, ମୁଁ ଏଇଠି।
ଗେଟ୍ର କର୍ମଚାରୀ ନା ଆଉ କିଏ ବାଡ଼େଇଲେ?
ଇଏ ଗେଟ୍ର କର୍ମଚାରୀ ଯିଏ।
ଆପଣଙ୍କ ଦାବି କ'ଣ ରହୁଛି ଆପଣଙ୍କ?
ମୋର ନ୍ୟାୟ ଦରକାର। ଆଉ ସଦାବେଳେ ସମସ୍ତଙ୍କ ଉପରେ ବି ନ୍ୟାୟ ହେଉଛି, ତା ବି ନ୍ୟାୟ ଦରକାର ଆମର।
ଏ ନେଇ ପୋଲିସ ଥାନାରେ କିଛି ଅଭିଯୋଗ କରିଛନ୍ତି?
ଆଜ୍ଞା, କରୁନାହିଁ। ମୋ ଭାଇମାନଙ୍କୁ ମୁଁ ଜଣେଇଥିଲି, ଭାଇମାନେ ମୋ ପାଖକୁ ଆସିଛନ୍ତି, ସେତିକି ବହୁତ ବଡ଼ କଥା, ଆଉ କିଛି ନାହିଁ। ମୋ ଭାଇ ସାଙ୍ଗମାନେ ବହୁତ।
ଆଶୁତୋଷ ଜେନା।
କ'ଣ କହିବେ, ଆଜି କ'ଣ ପାଇଁ ଡ୍ରାଇଭର ମାନେ
ଆକ୍ଚୁଆଲି ମୁଁ ଏବେ ଆସି ପହଞ୍ଚିଲି, ମୋତେ ଖବର ମିଳିଲା, ମୁଁ ଚଣ୍ଡିଖୋଲ ଆସି ପହଞ୍ଚିଲି।
କ'ଣ ବାରମ୍ବାର ଏମିତି ଅଭିଯୋଗ ହେଇଯାଉଛି, ଆଜି ପୁଣି ଆପଣଙ୍କ କର୍ମଚାରୀ ବାଡ଼େଇଥିବାର ଯେ ଅଭିଯୋଗ କରିଛନ୍ତି ଡ୍ରାଇଭର।
ଯଦି କର୍ମଚାରୀର ଯଦି ବି ଯାହା ବି ହେଇଥିବ, ତାକୁ ପୋଲିସ ଯାହା ଆକ୍ସନ୍ ନେବ, ଲିଗାଲି ଆକ୍ସନ୍ ଯାହା ନେବ, ଆମେ ତାକୁ ଆକ୍ସେପ୍ଟ କରିବୁ।
ଯେହେତୁ ଆପଣ କର୍ମଚାରୀ ମଦ୍ୟପାନ କରି ଏଭଳି ଦୁର୍ବ୍ୟବହାର କରିବା, ଏ କେତେ ଦୂର ଠିକ୍ ଆପଣ
ନା, ଯଦି ସେ ପିଲା ବି ଯଦି ମଦ ପିଇଛି ଆପଣ କହୁଛନ୍ତି, ତ ମୁଁ ତ ଏପର୍ଯ୍ୟନ୍ତ ଜାଣିନି। ପିଲାଙ୍କ ଯିଏ ବି ଡ୍ୟୁଟି ଥିଲେ, ସେମାନେ କହିଲେ କି ମଦ ପିଇନି। ଯଦି ବି ମଦ ପିଇଛି, ତାହେଲେ ଆମର ଲିଗାଲି ଆକ୍ସନ୍ ଯାହା ରହିବ ପୋଲିସଙ୍କର, ଆମେ ତାକୁ ସମ୍ମାନ ଦେବୁ।
ଜଗନ୍ନାଥ, ନମସ୍କାର। ମୁଁ ଅମରପତି, ଯାଜପୁର ଜିଲ୍ଲାର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଉପସଭାପତି ହିସାବରେ କାର୍ଯ୍ୟ କରୁଛି। ଏଠି ଆଜ୍ଞା ବିନା ଅନୁମତିରେ ବୋଧେ ଆମେ ଯାହା ଅନୁମାନ କରୁଛୁ, ଏଠି ସରକାରଙ୍କର ସ୍ୱୀକୃତିପ୍ରାପ୍ତ ଟୋଲ୍ ଗେଟ୍ ଏଟା କେବେ ହେଇପାରେ ନା। କାହିଁକିନା ବର୍ତ୍ତମାନ ନିୟମ ଅନୁସାରେ ଫାସ୍ଟ୍ୟାଗ୍ରେ ହିଁ ଟୋଲ୍ ପେମେଣ୍ଟ ହେବ, କେହି ବି ଚିରକୁଟି ଦେଇକି ନେଇପାରିବେ ନାହିଁ। କିନ୍ତୁ ଦୀର୍ଘ ଦିନ ହେଲା ଚିରକୁଟି ଦେଇକି ପଇସା ଆଦାୟ କରାହେଉଛି। ପ୍ରତିବାଦ କଲେ ମାଡ଼ ଗାଳି, ଅକଥନୀୟ ଗାଳି ଗୁଲଜ ହେଉଛି। ଆଜି ବି ସେମିତି ଆମର ଜଣେ ଓଡ଼ିଶା ଡ୍ରାଇଭର ମହାସଂଘରେ ଥିବା ଭାଇଙ୍କ ଉପରେ ମାଡ଼ ହେଇଥିଲା, ଅତ୍ୟାଚାର ହେଇଥିଲା, ବହୁତ ପ୍ରକାର ଗାଳି ଗୁଲଜ ହେଇଥିଲା। ସେ ଯେତେବେଳେ ଜଣାଇଥିଲେ, ଶତାଧିକ ଭାଇମାନେ ଏ ରାସ୍ତାରେ ଯିବା ବେଳେ ଗାଡ଼ି ରଖିକି ତାଙ୍କରି ପାଖରେ ଠିଆ ହେଇଛନ୍ତି, ଆମ ଡ୍ରାଇଭର ଭାଇଟି କାହିଁକି ମାଡ଼ ଖାଇଲା, ଆମକୁ ନ୍ୟାୟ ଦରକାର ବୋଲି।
ଯାଜପୁରରୁ ଜିଜ୍ଞାସୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।